ଆନ୍ଦୋଳନରେ ନର୍ସ, ସ୍ୱାସ୍ଥ୍ୟ ସେବା ଅଚଳ। ସାରା ରାଜ୍ୟରେ ଜାରି ରହିଛି ନର୍ସିଂ ସଂଘର ଆନ୍ଦୋଳନ। ବିଭିନ୍ନ ସରକାରୀ ଡାକ୍ତରଖାନାରେ ନର୍ସ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଅନେକ ଡାକ୍ତରଖାନାରେ ରୋଗୀ ସରକାରୀ ମେଡିକାଲ ଛାଡ଼ି ଘରୋଇ ଡାକ୍ତରଖାନା ଯିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ସରକାରୀ ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନର୍ସମାନେ ଆନ୍ଦୋଳନକୁ ଓହ୍ଲାଉଥିବାରୁ ଆଉଟସୋର୍ସିଂ ନର୍ସକୁ ନେଇ ରୋଗୀ ସେବା ଯୋଗାଇ ଦିଆଯାଉଛି। ହେଲେ ଏହା ଯଥେଷ୍ଟ ହେଉନଥିବା ଦେଖିବା ପାଇଁ ମିଳିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନର୍ସମାନଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଦ୍ୱିତୀୟବାର ଅପିଲ କରିଛନ୍ତି। ରାଜ୍ୟ ସରକାର ନର୍ସଙ୍କ ଦାବିକୁ ନେଇ ସମ୍ବେଦନଶୀଳ ଅଛନ୍ତି, ଏ ଦିଗରେ ଆଲୋଚନା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଉପକୂଳରୁ ଉପାନ୍ତ, ମୟୂରଭଞ୍ଜରୁ ମାଲକାନଗିରି, ସାରା ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଗୋଟିଏ ସଙ୍କଟ ଦେଖାଦେଇଛି। ଯେଉଁମାନେ ପ୍ରତ୍ୟେକ ଦିନ ରୋଗୀମାନଙ୍କର ସେବା କରିଥାନ୍ତି, ସେଇମାନେ ବର୍ତ୍ତମାନ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇସାରିଛି। ସରକାରୀ ହସ୍ପିଟାଲକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଘରୋଇ ହସ୍ପିଟାଲକୁ ମଧ୍ୟ ରେଫର କରାଯାଉଛି। ରାଜ୍ୟରେ ଗୋଟିଏ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ଗୋଟିଏ ସଙ୍କଟ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଚାରୋଟି ଚିତ୍ର ରହିଛି। ଗୋଟିଏ ଚିତ୍ର ହେଉଛି କଟକ ବଡ଼ ମେଡିକାଲ ସମ୍ମୁଖରେ, ଯେଉଁଠି ସାରା ଓଡ଼ିଶାର ପ୍ରାଣକେନ୍ଦ୍ର ସ୍ୱାସ୍ଥ୍ୟ ସେବାର କଟକ ବଡ଼ ମେଡିକାଲ, ସେଠି ନର୍ସମାନେ ନିଜର ଦାବିକୁ ନେଇ ଆନ୍ଦୋଳନ କରୁଛନ୍ତି, ଯାହାଦ୍ୱାରା କଟକ ବଡ଼ ମେଡିକାଲ ପ୍ରଭାବିତ ହେଇଛି। ସେ ଚିତ୍ର ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚିତ୍ରଟି ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି। ନର୍ସମାନେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ସେବା ପ୍ରଭାବିତ ହେଇଛି ଏବଂ ଯେଉଁମାନେ ଆସୁଛନ୍ତି ରୋଗୀମାନେ, ସେମାନଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲକୁ ମଧ୍ୟ ରେଫର କରାଯାଉଛି। ତୃତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର, ସେଠି ମଧ୍ୟ ସମାନ ଚିତ୍ର। ଏମ୍କେସିଜିରେ ମଧ୍ୟ ଏକତ୍ରିତ ହୋଇଛନ୍ତି ନର୍ସମାନେ, ସେଠି ପ୍ରତିବାଦ କରୁଛନ୍ତି, ଯାହାଦ୍ୱାରା ରୋଗୀ ସେବା ଗୋଟିଏ ପ୍ରଭାବିତ ହେଇଛି। ଏବଂ ପଶ୍ଚିମ ଓଡ଼ିଶାର ଆପଣ ଦେଖନ୍ତୁ ସମ୍ବଲପୁର, ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର, ଆନ୍ଦୋଳନ କରୁଛନ୍ତି ନର୍ସମାନେ, ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଏବଂ ବହୁବାର ଦାବି ରଖିଛନ୍ତି, କିନ୍ତୁ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି, ଅଡ଼ି ବସିଛନ୍ତି, ଜିଦ୍ରେ ଅଟଳ ରହିଛନ୍ତି। ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ସାମଗ୍ରିକ ଚିତ୍ର ଆପଣଙ୍କ ସାମ୍ନାରେ।
ନର୍ସିଂ କର୍ମଚାରୀ ଯେଉଁ ନର୍ସିଂ ଅଫିସର୍ସ ମାନଙ୍କର ଯେଉଁ ଦାବି ଅଛି, ପ୍ରଥମ ଦଫାରେ ତ ଆମେ ତାଙ୍କର ଯେଉଁ ଆମର ସରକାର ହଉ ହଉ, ମୋହନ ସରକାର ହଉ ହଉ, ଆମେ ନର୍ସିଂ ଅଫିସର ମାନଙ୍କର ପ୍ରଥମ ଦାବି ଗ୍ରହଣ କରିଥିଲୁ ଏ ସରକାରରେ ଏବଂ 1022 ଜଣଙ୍କୁ ତାଙ୍କୁ ପ୍ରମୋସନ ଦିଆଗଲା। ତାପରେ ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ତାକୁ ମୁଁ ସକାରାତ୍ମକ ସହିତ ଆଲୋଚନା ମଧ୍ୟ ଆମର ସେକ୍ରେଟାରିଏଟ୍ ଲେଭେଲରେ ହେଇଥିଲା ଏବଂ ମୁଁ ମଧ୍ୟ ଗତକାଲି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଜଣେଇଲି ଯେ ମୋହନ ସରକାର ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର। ତ ଆପଣମାନେ, ମୁଁ ଆଉ ଥରେ ଅନୁରୋଧ କରୁଛି, ତାଙ୍କର ଦାବି ଗୁଡ଼ାକୁ ସକାରାତ୍ମକ ଭାବରେ ବିଚାର କରାଯାଉଛି। ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଆପଣ ଗଣମାଧ୍ୟମ ମଧ୍ୟରେ ମୁଁ ପୁଣି ଥରେ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଆପଣ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ, ଲୋକଙ୍କର ସେବା କରନ୍ତୁ ଏବଂ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆମେ ସରକାର ସବୁବେଳେ ପ୍ରସ୍ତୁତ ଅଛି ଲୋକଙ୍କର ସମସ୍ୟାକୁ ଆଲୋଚନା କରିବା ପାଇଁ। ଗୋଟେ ବିଶେଷ କରି ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଶିକ୍ଷା କ୍ଷେତ୍ରରେ ଗୋଟେ ମେରୁଦଣ୍ଡ। ତାଙ୍କୁ ତ ଆମେ, ମୁଁ ଆଉ ଥରେ it's my humble request to all the nursing officer those are on strike, ସେମାନେ କାମକୁ ଫେରନ୍ତୁ ଏବଂ ଚିକିତ୍ସା ସେବାରେ ଯୋଗ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ କରୁଛନ୍ତି, ଦ୍ୱିତୀୟବାର ଅପିଲ କରିଛନ୍ତି ଯେ ସହଯୋଗ କରନ୍ତୁ। ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ଅଚଳ ହେବାରେ ଲାଗିଛି, କିନ୍ତୁ ଜିଦ୍ରେ ଅଟଳ ରହିଛନ୍ତି ନର୍ସ ସଂଘ। ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ବର୍ତ୍ତମାନ ଅଚଳାବସ୍ଥା ଦେଖିବା ପାଇଁ ମିଳିଛି, ସ୍ୱାସ୍ଥ୍ୟ ସେବା ଅଚଳ ହୋଇଯାଇଛି। ମେଡିକାଲରେ ରୋଗୀ ଯାଉଛନ୍ତି, ହନ୍ତସନ୍ତ ହେବା ପାଇଁ ପଡ଼ୁଛି, ଯେଉଁ ସାମଗ୍ରିକ ଚିତ୍ର ଆପଣଙ୍କ ସାମ୍ନାରେ।